ବାତ୍ୟା ଫୋନି ରାଜଧାନୀକୁ ଛାରଖାର କରିଦେଲା ପରେ ଏବେ ଧୀରେ ଧୀରେ ସଜାଡ଼ି ହେଉଛି ସହର। ବିଏମ୍ସି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହିତ ବାହାର ରାଜ୍ୟର ଶ୍ରମିକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେଉଁଠି ରାସ୍ତାରୁ ଉପୁଡ଼ି ଯାଇଥିବା ଗଛକୁ ଉଠାଯାଉଛି ତ କେଉଁଠି ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ଉଠାଯାଇ ନୂଆ ଖୁଣ୍ଟ ପୋତାଯାଉଛି। ତେବେ ଧୁ ଧୁ ଖରାକୁ ଖାତିର ନକରି ଏଭଳି କାର୍ଯ୍ୟ କରିଚାଲିଛନ୍ତି ଶ୍ରମିକ।
ଏ ହେଉଛି ଉଜୁଡ଼ି ଯାଇଥିବା ରାଜଧାନୀର ଚିତ୍ର। ବାତ୍ୟା ପରେ ଧ୍ୱଂସସ୍ତୂପ ପାଲଟିଥିବା ଭୁବନେଶ୍ୱର ଏବେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। କିନ୍ତୁ ଏହା ପଛରେ ରହିଛି କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ। କେଉଁଠି ଭାଙ୍ଗି ପଡ଼ିଥିବା ଗଛକୁ ହଟାଯାଉଛି ତ କେଉଁଠି ବିଦ୍ୟୁତ୍ ଖୁଣ୍ଟକୁ ସଳଖ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଗଛ ହଟାଇବା ପାଇଁ ସାମିଲ ହୋଇଛନ୍ତି ବିଏମ୍ସିର କର୍ମଚାରୀଙ୍କ ସହିତ ବିଭିନ୍ନ ବସ୍ତିର ଲୋକେ। ବାତ୍ୟାର ସପ୍ତାହରୁ ଅଧିକ ସମୟ ପରେ ବହୁ ରାସ୍ତାଘାଟ ସଫା ହୋଇଛି। ଦୀର୍ଘ ଦିନ ଧରି ଅନ୍ଧାରରେ ଥିବା ରାଜଧାନୀର ବହୁ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ତେବେ ପ୍ରବଳ ଖରା ଓ ଗୁଳୁଗୁଳି ଭିତରେ ଏ ଶ୍ରମିକମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି।
ପ୍ରଚଣ୍ଡ ରୌଦ୍ରତାପ କି ଅସହ୍ୟ ଗୁଳୁଗୁଳି, କାହାକୁ ମଧ୍ୟ ଭ୍ରୂକ୍ଷେପ ନାହିଁ ଏମାନଙ୍କର। ପୁଣି ଥରେ ନୂଆ ଏକ ଭୁବନେଶ୍ୱର ଗଢ଼ି ତୋଳିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଏହି ଶ୍ରମିକମାନେ।
ଗଛପତ୍ର ଭାଗି ଯାଇଛି, ପବନରେ ଘର ଦ୍ୱାର ଭାଗିଛି। ଆମେ ଗଛପତ୍ର ଲୋଡ଼ କରୁଛୁ। ଆଉ ନୂଆ ଭୁବନେଶ୍ୱର ହେଇଯିବ ନା ରହିବ କି ଆଉ ଗୋଟେ 2 ମାସ ଭିତରେ ହେଇଯିବ।
ବନ୍ୟା ବାତ୍ୟା ଆସିବା ଯୋଗୁରୁ ସବୁ ଝଡ଼ ପବନରେ ପଡ଼ିକିରି ଗଛପତ୍ର ଓଲଟି ଯିବା ଯୋଗୁରୁ ଆମର ଏଇ ଭୁବନେଶ୍ୱର ଲେବର ଲୋକ ଲାଗିକିରି ସଫାସୁଫି କରି ଗାଡ଼ିରେ ଲୋଡ଼ କରି ଦେଇଛନ୍ତି। ଆଉ ଥରେ ଆମର ଯେମିତି ଥିଲା ସ୍ମାର୍ଟ ସିଟି ହେବା ପାଇଁ, ସେମିତି ସ୍ମାର୍ଟ ସିଟି ହେବା ପାଇଁ ବାଧ୍ୟତା ହେବ। କିନ୍ତୁ ଆମର ଲେବର ଶ୍ରମିକ ଲାଗିକିରି ସଫାସୁତୁରା ଚାଲିଛି।
ରାଜଧାନୀର ପ୍ରମୁଖ ସ୍ଥାନ ଲୋୟର ପିଏମ୍ଜିରେ ଥିବା ସରକାରୀ ବାସଗୃହ ମଧ୍ୟ ସଜାଡ଼ି ହେବାକୁ ଲାଗିଛି। ବହୁ ପାଚେରୀ ବାତ୍ୟା ପ୍ରଭାବରେ ଭାଙ୍ଗି ପଡ଼ିଥିବା ବେଳେ ସେଗୁଡ଼ିକର ତିଆରି କାର୍ଯ୍ୟ ଆଗେଇ ଚାଲିଛି। ରାଜମିସ୍ତ୍ରୀ ଓ ଶ୍ରମିକମାନେ ଖରା ତାତିକୁ ଖାତିର ନ କରି ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ସାରା ସହରରେ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଛି।
ଏଇ ଗଛ ମଛ ସଫାସଫି ଆଉ ଲୋଡ଼ ଅନଲୋଡ଼ କରୁଛୁ ଆଉ 400 ଟଙ୍କା ଦେଉଛନ୍ତି ଆଉ।
ବାତ୍ୟା ଫନି ରାଜଧାନୀକୁ ଉଜାଡ଼ି ଦେଇଥିବା ବେଳେ ଏମାନେ ପ୍ରଚଣ୍ଡ ଖରାରେ ପୁଣି ଥରେ ସଫା କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେମାନଙ୍କର ଏହି ପ୍ରୟାସ ନିଶ୍ଚୟ ରାଜଧାନୀକୁ ପୁଣି ତାର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବ।
ବିଏମସି ବିଷୟରେ ଯଦି ଆମେ କହିବା ତ हमारा जो भी ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ଯେମିତି ବିଡିଏର ପାର୍କସ, ବିଏମସିର ଆହାର ସେଣ୍ଟର, ଷ୍ଟ୍ରିଟ୍ ଲାଇଟ୍ସ, ରୋଡ, ତାର ବି ଆମେ ବର୍ତ୍ତମାନ ଏଷ୍ଟିମେଟ୍ କରୁଛୁ और ପ୍ରାୟୋରିଟି ବେସିସ୍ରେ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର जो ଅପରେସନାଲ କରିବା ପାଇଁ ପୁରା ଏଫର୍ଟ ଆମେ ଦେଉଛୁ।
ସବୁଜିମାରେ ଭରି ରହିଥିବା ରାଜଧାନୀ ଏବେ କେମିତି ଶ୍ରୀହୀନ ମନେ ହେଉଛି। ତେବେ ଧୀରେ ଧୀରେ ଭଙ୍ଗା ପାଚେରୀ ଗଢ଼ା ହେଉଛି, ଉପୁଡ଼ିଥିବା ଗଛ ହଟାଯାଉଛି, ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହେଉଛି। କିନ୍ତୁ ବାତ୍ୟା ଫୋନି ଦେଇଯାଇଥିବା ଦାଗ ଏବେ ବି ଲୋକଙ୍କ ଭିତରେ ତାଜା ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।